ଆଜି ଆମେ ପଢ଼ିବା ନବମ ଶ୍ରେଣୀର ବୀଜଗଣିତର ବାସ୍ତବ ସଂଖ୍ୟା। ସେଟ୍ର ଛାଡ଼ି ଦେଇଛି, ସେଟ୍ର ଆମର ଭିଡ଼ିଓ ହେଇକି ଛଡ଼ା ସରିଛି। ଏବେ ଆମେ ଦେଖିବା କ'ଣ ନା ବାସ୍ତବ ସଂଖ୍ୟା ଦେଖିବା। ତୁମେ ସବୁ ଆଗରୁ ବହୁତ ସଂଖ୍ୟା ପଢ଼ିଛ। ଆଜି ଆମେ କ'ଣ ପଢ଼ିବା ନା ବାସ୍ତବ ସଂଖ୍ୟା। ବାସ୍ତବ ମାନେ କ'ଣ? ବାସ୍ତବ ମାନେ ଆମେ ଆମ ଜୀବନରେ ଯେଉଁ ସବୁ ସଂଖ୍ୟା ସବୁ ବ୍ୟବହାର କରୁଛନ୍ତି ତାକୁ ଆମେ କ'ଣ କହିବା ନା ବାସ୍ତବ ସଂଖ୍ୟା। ବୁଝିଲା? ତେଣୁ ଏ ବାସ୍ତବ ସଂଖ୍ୟା କେଉଁଠୁ ଆସିଛି? ବାସ୍ତବ ସଂଖ୍ୟା କେଉଁଠୁ ଆସୁଛି ନା ଆମର ଯେଉଁ ତୁମେ ଯେଉଁ ପ୍ରଥମରୁ ଯେଉଁ ସଂଖ୍ୟା ପଢ଼ିକି ଆସିଛ, ଯେଉଁଟାକି ପ୍ରଥମେ ତୁମେ କି ସଂଖ୍ୟା ପଢ଼ିଛ ନା ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଆମର ପୂର୍ବପୁରୁଷରୁ ସେ କ'ଣ କରୁଥିଲେ ନା କୌଣସି ଜିନିଷକୁ ଗୋଟେ ଗଣିବା ପାଇଁ ସେ କ'ଣ କଲେ ନା ପ୍ରଥମେ ଏକରୁ ଆରମ୍ଭ କଲେ, 1 2 3 4 5 6 ଏମିତି ଚାଲିଲା। ବୁଝିଲା? ତେଣୁ ପ୍ରତ୍ୟେକ ସଂଖ୍ୟାକୁ ସେ ପ୍ରତ୍ୟେକ ଜିନିଷକୁ ଆଗରୁ ଆଦିମ କାଳରେ କିଛି ଏତେ ଇଏ ନଥିଲା ନା, ତେଣୁ ସେ କ'ଣ କରୁଥିଲେ ନା ପ୍ରଥମେ କିଛି ଜିନିଷ ଗୋଟେ ରଖିଲେ ତାକୁ କେମିତି ରଖିବେ ନା ଗଣିକି ରଖିବେ, 1 2 3 4 ଏମିତି ସବୁ ସଂଖ୍ୟା ବାହାର କରିଦେଲେ। ଇଏ ହେଲା ଗଣନ ସଂଖ୍ୟା। କ'ଣ କଲେ? ଗଣି ପାରିଲେ, ତେଣୁ ଏଟାକୁ ଗଣନ ସଂଖ୍ୟା ଆମେ କୁହନ୍ତି। ତାପରେ ହେଲା ସମ୍ପୂର୍ଣ୍ଣ ସଂଖ୍ୟା। ସମ୍ପୂର୍ଣ୍ଣ ସଂଖ୍ୟା ବା କ'ଣ କୁହନ୍ତି ତାକୁ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା କ'ଣ? ଦେଖ, ଗଣନ ସଂଖ୍ୟାରେ 1 2 3 ଏମିତି ଚାଲିଲା କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ତାପରେ ଯେଉଁ ଆମେ ଯେଉଁ କହିଲେ 10, 10ଟା କେମିତି ହେଲା ନା 1ରେ 0 ଦେଲେ, ତାହେଲେ ଏଇ ଯେଉଁ ଶୂନଟା କୁଆଡ଼େ ଆଇଲା ସେଇଟାକୁ କ'ଣ କଲେ ନା ସିଏ ଆଡ଼୍ କଲେ ଏଠି। ପ୍ରଥମେ 0ରୁ ଆରମ୍ଭ କଲେ, ପ୍ରଥମେ 0, ତାପରେ 1, ତାପରେ 2, ତାପରେ 3, ତାପରେ 4। ଏଇଟା ହେଉଛି ସେଇଆ। ବୁଝିଲା? ଯେମିତି ଆଗରୁ ଆମର କ'ଣ ଥିଲା, ପ୍ରଥମେ ଗ୍ରାଉଣ୍ଡ ଗୋଟେ ଘର ହେଲେ ସେଟାକୁ କ'ଣ କହୁଥିଲା? ଫାର୍ଷ୍ଟ ତାଲା, ତାପରେ ହେଉଥିଲେ ସେକେଣ୍ଡ ତାଲା, ଥାର୍ଡ଼ ତାଲା। କିନ୍ତୁ ଏବେ ଏଇଟା କ'ଣ କହୁଛି, ଯେଉଁଟା ଭୂମି ଉପରେ ହେଉଛି ସେଇଟା କୁହାଯାଏ କ'ଣ? ଗ୍ରାଉଣ୍ଡ ଫ୍ଲୋର୍, ତାପରେ 1 2 3 4। ତେଣୁ ସେଇଭଳିଆ ଇଏ କ'ଣ କଲେ, ପ୍ରଥମେ ଶୂନଟାକୁ ଆରମ୍ଭ କଲେ, ତାପରେ 1 2, ତାପରେ ଚାଲିଲା। ଆଉ ଗଣ ସଂଖ୍ୟା ଯେମିତି ସେ ସେମିତି ରହିଲା। ତେଣୁ ଏଇଟା ହେଲା କ'ଣ ସମ୍ପୂର୍ଣ୍ଣ ସଂଖ୍ୟା ବା ସଂଖ୍ୟାଟା ପୂର୍ଣ୍ଣ ହେଲା କେମିତି? ଏଇ ଶୂନ ଏଠି ବସିଲା ବୋଲି, ପ୍ରଥମେ ଶୂନ ଆସିଲା ବୋଲି, ବା ଶୂନର ଭ୍ୟାଲୁ ଶୂନ ମାନେ କିଛି ନୁହେଁ, ତେଣୁ ଶୂନଟାକୁ ସ୍ୱାଭାବିକ ସଂଖ୍ୟାରେ ଆଡ଼୍ କଲେ। ତେଣୁ 0 1 2 4 ଏଇଟା ଜମିଲା। ତେଣୁ ଗଣନ ସଂଖ୍ୟା ପରେ ଆମର କ'ଣ ଆଇଲା? ସମ୍ପୂର୍ଣ୍ଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା ପରେ ଆମେ କ'ଣ ପାଇଲେ ନା ପୂର୍ଣ୍ଣ ସଂଖ୍ୟା ହେଲା, ଯେଉଁଟା କହନ୍ତି କ'ଣ ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟା କ'ଣ ନା ଯେଉଁଟାକି ଆମେ ସଂଖ୍ୟା ରେଖା ତ ମୁଁ ବତେଇଥିଲି, ଏଠି ମଝିରେ ରହିଲା 0, 1 2 3 4 5 6 7, ଏପଟେ ରହିଲା -1 -2 -3 -4 -5। ଏଇଟା କ'ଣ ହେଲା? ଯେତେବେଳେ ସ୍ୱାଭାବିକ ସଂଖ୍ୟା ବାହାରିଗଲା ସେତେବେଳେ ସେ କ'ଣ କଲେ? ମିଶାଣ କଲେ। ମିଶାଣ ଫେଡ଼ାଣ ସେତେବେଳେ ବି କରୁଥିଲେ, ମିଶାଣ ଫେଡ଼ାଣ ଗୁଣନ ହରଣ। ତେଣୁ ଯେତେବେଳେ ମିଶେଇଲେ 2 + 3 ଯୋଉଠୁ 5 ମିଶେଇ ଦେଲେ। କିନ୍ତୁ ଯେତେବେଳେ ଫେଡ଼ାଣ କଲେ 2 ଫେଡ଼ାଣ 3, ସେ କ'ଣ କରିବେ? ତେଣୁ ସିଏ କ'ଣ କଲେ, ଏଠି କ'ଣ ଆସୁଛି ନା -1 ଆସୁଛି। ସେତେବେଳେ ସିଏ କ'ଣ କଲେ ନା ଆମେ ଯେଉଁ ବାହାର କରିଥିଲେ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାଠୁ ବି ଆହୁରି ବହୁତ ସଂଖ୍ୟା ଅଛି ଯେଉଁଟାକି ଆମେ ଜାଣିନାହାନ୍ତି, ସେଇଟା ହେଉଛି ଏଇଗୁଡ଼ାକ ଋଣାତ୍ମକ ସଂଖ୍ୟା ଯେଉଁଗୁଡ଼ା କୁହନ୍ତି। ତେଣୁ ସିଏ କ'ଣ କଲେ ପୁଣି ନା 0 ଡାହାଣ ପଟକୁ ରଖିଲେ 1 2 3, ମାନେ ଆର ଭ୍ୟାଲୁ ବଢ଼ୁଛି, ତାପରେ -1 ମାଇନସ୍ ଆଡ଼ୁ ଭ୍ୟାଲୁ କ'ଣ ହେଉଛି? କମି କମି ଯାଉଛି। ତେଣୁ 0ର ଭ୍ୟାଲୁ ଯେତିକି, ଗୋଟେ -4ର ଭ୍ୟାଲୁ 0 ଠାରୁ କ'ଣ ହେଉଛି? ସାନ ହେଉଛି। ବୁଝିଲା? ପୂର୍ଣ୍ଣ ସଂଖ୍ୟା ବୁଝିଲ? ତାପରେ 0 ଗୋଟିଏ ସଂଖ୍ୟା ଯିଏକି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ।
ଏଇଟା ଜାଣିଥିବ। ତେଣୁ ଯେଉଁଗୁଡ଼ାକ ଶୂନ ଡାହାଣକୁ ରହିଲେ ସିଏ ହେଲେ କ'ଣ? ପଜିଟିଭ୍ ଇଣ୍ଟେଜର ବା ଧନାତ୍ମକ ସଂଖ୍ୟା। ଏଇଟା ହେଲା ନେଗେଟିଭ୍ ଇଣ୍ଟେଜର ବା ଋଣାତ୍ମକ ସଂଖ୍ୟା। ପଢ଼ିଲେ ତିନିଟା ସଂଖ୍ୟା। ତାପରେ ତୁମେ କ'ଣ ସଂଖ୍ୟା ପଢ଼ିଲ ନା ପରିମେୟ ସଂଖ୍ୟା। ଆକୁ କ'ଣ କେଉଁ ସେଟ୍ରେ ଦେଖାଯାଏ ନା ଜେଡ୍, ବୁଝିଲା? ସମ୍ପୂର୍ଣ୍ଣ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ହେଲା, ଆଉ ଗଣନ ସଂଖ୍ୟାକୁ ଏନ୍। ସେଟ୍ର ନାଁ ହେଲା କ'ଣ କ'ଣ ଦିଆଯାଉଛି ଏଇଟା ମନେ ରଖିଥିବ। ଗଣ ସଂଖ୍ୟା ସେଟ୍ ହେଉଛି ଏନ୍ ସେଟ୍, ସମ୍ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଯେଉଁ ଏନ୍ ଷ୍ଟାର ହେଲା, ଆଉ ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଜେଡ୍। ତାପରେ ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାକୁ କ୍ୟୁ ଫର୍ମରେ ସୂଚାଯାଏ ବା ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସେଟ୍ କୁହାଯାଏ ହେଲା। ପରିମେୟ ସଂଖ୍ୟାର ସବୁ କିଏ ଆଇଲେ ନା ଯେଉଁଟାକି 2 ବିଭକ୍ତକ 3, 0 ବିଭକ୍ତକ 4, 5 ବିଭକ୍ତକ 10 ହେଲା। ଇଏ ସବୁ ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା। କେମିତି ଜାଣିଲେ ନା ଏ ସଂଖ୍ୟାଟା ଦେଖ ପି ବାଇ କ୍ୟୁ ଫର୍ମରେ ଅଛନ୍ତି। ଆହୁରି ଗୋଟେ ବି 1, 2, 3, ଇଏ ବି ଯେତିକ ସବୁ ଇଏ ସଂଖ୍ୟା ସବୁ ଇଏ କ'ଣ ପଳେଇ ଆସିବ ଆମର ପରିମେୟ ସଂଖ୍ୟାରେ ପଳେଇ ଆସିବ। ସବୁ ଦେଖ ସବୁଯାକ କୋ ରିଲେଟେଡ଼। ଦେଖ ଏଇଟା ହେଉଛି ଗଣ ସଂଖ୍ୟା। ଗଣ ସଂଖ୍ୟା ପରେ କିଏ ଆସୁଛି? ସ୍ୱାଭାବିକ ସଂଖ୍ୟା। ତୁମେ ସେଟ୍ରେ ପଢ଼ିଥିବ, ଯେଉଁ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଥାଏ, ତାହେଲେ ସେ ପ୍ରଥମ ସେଟ୍ଟାକୁ ଦ୍ୱିତୀୟ ସେଟ୍ର କ'ଣ କୁହାଯାଏ? ଉପସେଟ୍ କୁହାଯାଏ ବା ସବସେଟ୍। ତେଣୁ ଦେଖ ଏଇଟା ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟାରେ 1ରୁ ଯେତିକ ସଂଖ୍ୟା ଅସଂଖ୍ୟ ସଂଖ୍ୟା ରହିଲେ, ଏଇ ସଂଖ୍ୟାର କେଉଁଥିରେ ରହିଲେ? ସ୍ୱାଭାବିକ ସଂଖ୍ୟାରେ ରହିଲେ। ପ୍ଲସ୍ ଗୋଟିଏ ଜିନିଷ ଆଡ଼୍ ହେଲା, ସେଇଟା ହେଉଛି 0, ବୁଝିଲା? ତେଣୁ ଗଣନ ସଂଖ୍ୟାଟା ହେଉଛି ସ୍ୱାଭାବିକ ସଂଖ୍ୟାର ଉପସେଟ୍। ତାପରେ ସ୍ୱାଭାବିକ ସଂଖ୍ୟାର ଯେଉଁ ଆଇଲେ 0, 1, 2, 3, 4, ଏସବୁ ସଂଖ୍ୟା ଇଏ କେଉଁଥିରେ ଆଇଲେ? ପୂର୍ଣ୍ଣ ସଂଖ୍ୟାରେ ଆଇଲେ। ଦେଖି ହେଉଛି 1, 2, 3, ଏପଟେ ଧନାତ୍ମକ ଏପଟେ ଋଣାତ୍ମକ, ଏତିକି ଡିଫରେନ୍ସ ଦେଖିଲ ପୂର୍ଣ୍ଣ ସଂଖ୍ୟାରେ। ତାହେଲେ ପୂର୍ଣ୍ଣ ସଂଖ୍ୟାର ଉପସେଟ୍ କିଏ? ସ୍ୱାଭାବିକ ସଂଖ୍ୟା। ତାପରେ ଆଇଲା ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାଟା କେଉଁଠୁ ଆସିଛି? ଏଇ ପୂର୍ଣ୍ଣ ସଂଖ୍ୟାରୁ ଆସିଛି, ବୁଝିଲା? ତାହେଲେ ଗଣ ସଂଖ୍ୟା ହେଲା, ଗଣ ସଂଖ୍ୟାରୁ ସ୍ୱାଭାବିକ ସଂଖ୍ୟା, ସେଥିରେ କିଛି ଏକ୍ସଟ୍ରା ଆଡ଼୍ ହେଲା। ପୂର୍ଣ୍ଣ ସଂଖ୍ୟା ସେଥିରେ କିଛି ଏକ୍ସଟ୍ରା ଆଡ଼୍ ହେଇଛି। ପରିମେୟ ସଂଖ୍ୟା ଇଏ ହେଲା ପି ବାଇ କ୍ୟୁ ଫର୍ମ। ଏଠି ଫେରିଲା ବେଳକୁ -1 ହେଲା ବେଳକୁ ତେଣୁ ଗୋଟେ ସଂଖ୍ୟା ବାହାର କଲେ ପୂର୍ଣ୍ଣ ସଂଖ୍ୟା। ତାପରେ ଯେତେବେଳେ କାହାକୁ ଭାଗ ଭାଗ କରିଦେଲେ ସେତେବେଳେ କ'ଣ କଲେ ନା ପରିମେୟ ସଂଖ୍ୟା ବାହାର କଲେ, ବୁଝିଲା? ତେଣୁ ଏସବୁ ସଂଖ୍ୟା ୟାର କ'ଣ ହେଉଛି? ଉପସେଟ୍। ପରିମେୟ ସଂଖ୍ୟା ବୁଝିଲେ। ତାପରେ ଆଇଲା ଏଇଥିରେ କେବଳ ଗୋଟିଏ ରୁଲ୍ ମନେ ଥିବ, ଯେଉଁ ସଂଖ୍ୟା ପି ବାଇ କ୍ୟୁ ଫର୍ମ ରହିବ ଆଉ q is not equal to 0। ତେଣୁ 0/4 ଗୋଟେ ପରିମେୟ ସଂଖ୍ୟା ହେବ, କିନ୍ତୁ 4/0 is not a ପରିମେୟ ସଂଖ୍ୟା, ବୁଝିଲା? ପରିମେୟ ସଂଖ୍ୟା ଗଲା। ତାପରେ ଆମେ ପଢ଼ିବା ଆଜି ବାସ୍ତବ ସଂଖ୍ୟା। ଦେଖ ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟା ହେଉଛି କ'ଣ? ଏସବୁ ସଂଖ୍ୟାର ସମାହାରକୁ ନେଇ ଆମର ସରି ପରିମେୟ ସଂଖ୍ୟା ପଢ଼ିଲେ। ତାପରେ ଆଉ ଗୋଟେ କ'ଣ ଅଛି ନା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ବୁଝିଲା? ଅପରିମେୟ ସଂଖ୍ୟା କ'ଣ ନା ଯାହାର ଏଇ ଯେଉଁ ପରିମେୟ ସଂଖ୍ୟା କ'ଣ ନା ଯେଉଁଟା ପି ବାଇ କ୍ୟୁ ଫର୍ମରେ ରହିବ, ଆଉ ଅପରିମେୟ ସଂଖ୍ୟା ସେଇ ପି ବାଇ କ୍ୟୁ ଫର୍ମରେ ରହିବ, କିନ୍ତୁ ଏହାର ଭ୍ୟାଲୁଟା କ'ଣ ହେବ ନା ଦଶମିକ ଗଲା ପରେ ସିଏ ସରିବନି, ଏ ଏମିତି ଚାଲିଥିବ, ଆଉ କୌଣସି ଡିଜିଟ୍ ରିପିଟ୍ ହେଉନଥିବ। ରିପିଟ୍ ମାନେ କ'ଣ? ଯେମିତିକି ଆମେ 10 ହରଣ 3, ଏଇଟା କ'ଣ ହେବ ନା 3.333 ଇଏ ଚାଲିଲା, ବୁଝିଲା? ଏଇଟା କ'ଣ ହେଉଛି? ଦଶମିକ ପରେ ଇଏ ସଂଖ୍ୟା କଣ୍ଟିନ୍ୟୁ ଚାଲିଲା, ସେ ଗୋଟିଏ ସଂଖ୍ୟାରେ ହିଁ ଚାଲିଲା। ତେଣୁ ଏଇଟା ହେଉଛି କ'ଣ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଆମର ଇଏ ହେଲା ଗୋଟେ ପାଏ, ପାର ଭ୍ୟାଲୁ କେତେ ନା 22 ବିଭକ୍ତକ 7। 22 ବିଭକ୍ତକ 7 ତୁମେ ଯଦି ହରିବ, ସେ କ'ଣ ମିଳିବ ଦେଖିଥିବ, 7 ତିରି 21, 1 3 ପୁଣି 0, 7 ଚଉ 28। ଇଏ କ'ଣ ଭାଇ? ଏମିତି 1 4 8 9 7 6 5 4 0 1 2। ଇଏ କ'ଣ ହେବ? ଇଏ କଣ୍ଟିନ୍ୟୁ ଚାଲିବ, ଆଉ ରିପିଟ୍ ହେବନି, ଇଏ ଆଉ ରିପିଟ୍ ହେବନି, ବୁଝିଲା? ତେଣୁ ଅଲଗା ଅଲଗା ନୂଆ ନୂଆ ସଂଖ୍ୟା ସବୁ ପଡ଼ି ଯାଉଥିବ, ରିପିଟ୍ ହେବନି। ଏଥିରେ କ'ଣ ହୁଏ? ରିପିଟ୍ ହୁଏ। କେଉଁଥିରେ? ପରିମେୟ ସଂଖ୍ୟାରେ କ'ଣ ହେବ? ରିପିଟ୍ ହେବ, କିନ୍ତୁ ଅପରିମେୟ ସଂଖ୍ୟାରେ ରିପିଟ୍ ହେବନି। ତେଣୁ ସେଇଟାକୁ ଆମେ କ'ଣ କହିବା ନା ଅପରିମେୟ ସଂଖ୍ୟା। ଯେମିତିକି ଆଇଲା ଗୋଟେ ପାଏ, ପାଇକୁ ତୁମେ 22କୁ 7 ଦ୍ୱାରା ହରିବ, ଦେଖ ଏକ୍ଜାକ୍ଟ ଭ୍ୟାଲୁ ତୁମେ ପାଇପାରିବ ନାହିଁ, କାରଣ ସେ ସରିବନି। ଆଉ ଗୋଟେ ହେଲା ଯେତିକି ହେଲା ରୁଟ୍, ଯେତିକି ରୁଟ୍ ସଂଖ୍ୟା ହେଲା, ସବୁ ନୁହେଁ, କିଛି √3, √5, √8, ଏମିତି ବହୁତ ଅଛି ସଂଖ୍ୟା, ଯେଉଁଟାକି କ'ଣ ହେବ, ଭ୍ୟାଲୁ କଣ୍ଟିନ୍ୟୁ ସରିବନି। ସବୁବେଳେ ଦଶମିକ ପରେ, ଡେସିମାଲ ପରେ ସେ କ'ଣ ହେବ, ସବୁ ସଂଖ୍ୟା ଅଲଗା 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 ହେଇକି ଚାଲିବ, ଅସୀମ ହେବ ଏଥିରେ। ହେଲା, ଏଇଟା ହେଉଛି କ'ଣ ନା ଆମର ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟାରେ କେଉଁ ସଂଖ୍ୟା ଅଛନ୍ତି? ଗଣନ ସଂଖ୍ୟା ଆସୁଛନ୍ତି, ବୁଝିଲା? ବାସ୍ତବ ସଂଖ୍ୟାରେ କିଏ ଆସୁଛି? ଗଣନ ସଂଖ୍ୟା ଆସୁଛି। ଗୋଟେ ଗଣନ ସଂଖ୍ୟାକୁ ଆମେ କହିପାରିବା ବାସ୍ତବ ସଂଖ୍ୟା। ଗୋଟେ ଯେଉଁ ସ୍ୱାଭାବିକ ସଂଖ୍ୟାକୁ ଆମେ କହିପାରିବା କ'ଣ? ବାସ୍ତବ ସଂଖ୍ୟା। ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କହିପାରିବା? ବାସ୍ତବ ସଂଖ୍ୟା କହିପାରିବା। ଗୋଟେ ପରିମେୟ ସଂଖ୍ୟାକୁ ବାସ୍ତବ ସଂଖ୍ୟା, ଆଉ ଗୋଟେ ଅପରିମେୟ ସଂଖ୍ୟାକୁ ବି ବାସ୍ତବ ସଂଖ୍ୟା କହିପାରିବା, ବୁଝିଲା? ତେଣୁ ଇଏ ସବୁ କ'ଣ? ବାସ୍ତବ ସଂଖ୍ୟା। ଏଇସବୁ ସଂଖ୍ୟାର ସମାହାରକୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା କହିବା, ବୁଝିଲେ ପିଲେ? ତେଣୁ ବାସ୍ତବ ସଂଖ୍ୟାର ସେଟ୍ କ'ଣ ବୁଝେଇ ଦେଉଛି ଟିକେ। ପ୍ରଥମେ ଆମର କ'ଣ ହେଲା ନା ଏନ୍ ସେଟ୍। ଏଇଟା ହେଲା ମନେକର ଏନ୍ ସେଟ୍ ମାନେ ଗଣନ ସଂଖ୍ୟା। ଏଇଟା ହେଉଛି ସବସେଟ୍ କାହାର? ଏନ୍ ଷ୍ଟାର। ଏଇଟା ହେଲା ଏନ୍ ଷ୍ଟାର, ବୁଝିଲା? ତେଣୁ ଏଇଟା ହେଲା ଗଣନ ସଂଖ୍ୟା, ଏଇଟା ହେଲା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ପରେ କ'ଣ କହିଥିଲି? ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା କ'ଣ? ଜେଡ୍ ସେଟ୍, ବୁଝିଲା? ତାପରେ ଆଇଲା କ୍ୟୁ ସେଟ୍, ବୁଝିଲା? ଏଇଟା ହେଲା କ୍ୟୁ ସେଟ୍। ଆଉ ଗୋଟେ ଅଛି କ୍ୟୁ କ'ଣ? ପରିମେୟ ସଂଖ୍ୟା। ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ସିଏ ହେବ ଆଉ ଗୋଟେ ସେଟ୍। ଏଇଟା ହେଲା କ'ଣ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ବୁଝିଲା? ଆକୁ ନେଇକି ଟୋଟାଲ ସେଟ୍ ଗୋଟେ ଗଠିତ, ସେଇଟାକୁ ଆମେ କ'ଣ କହିବା ନା ବାସ୍ତବ ସଂଖ୍ୟା। ଏଇଟା ହେଲା ଟୋଟାଲ, ଏଇ ସେଟ୍ଟା ହେଲା ଟୋଟାଲ ବାସ୍ତବ ସଂଖ୍ୟା। ଏଇଟା ହେଲା ଟୋଟାଲ ବାସ୍ତବ ସଂଖ୍ୟା, ବୁଝିଲା ପିଲେ? ଆଚ୍ଛା, ଯେମିତି ଆମେ କ'ଣ କରୁଥିଲେ, ଆମେ ଏତିକି ଗଲେ। ତାପରେ ଆଉ କେଉଁ ସଂଖ୍ୟା ସବୁ ଅଛନ୍ତି ନା ଗୋଟେ ତୁମେ ଜାଣିଥିବ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଏଇ ସଂଖ୍ୟାଟା କେତେବେଳେ ଆସିଛି ନା ପୂର୍ଣ୍ଣ ସଂଖ୍ୟା ପରେ, ବୁଝିଲା? ଏଇଟା ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ପରେ ଏଇଟା ଏଇ ଯୋଉ ହେଉଛି ଯୁଗ୍ମ। ଏଇଟା କୌଣସି ଅଲଗା ସଂଖ୍ୟା ନୁହେଁ, ସେଇ ଆମର ଯୋଉ ପୂର୍ଣ୍ଣ ସଂଖ୍ୟା ଅଛନ୍ତି 0, -1, -2, 1, 2, 3, 4, 5, 6, ବୁଝିଲା? 6। ଏପଟେ ରହିଲା କ'ଣ ନା -1, -2, -3, -4, ହେଲା। ଏହାପରେ ଏଇଟା ବୁଝିପାରୁଛନ୍ତି। ଯୁଗ୍ମ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା, ଆର ଡେଫିନେସନ କ'ଣ ନା ଯେଉଁ ସଂଖ୍ୟା କ'ଣ ହୁଏ 2 ଦ୍ୱାରା ବିଭାଜିତ, ଯେଉଁ ସଂଖ୍ୟା ଗୁଡ଼ିକ ହେଲା 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା କଣ କୁହାଯାଏ? ଯୁଗ୍ମ ସଂଖ୍ୟା। ତମେ ଜାଣିଥିବ। ତାପରେ ଅଛି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଟାର ଏକ୍ଜାମ୍ପଲ କଣ ଯୁଗ୍ମ ସଂଖ୍ୟାର ନା 2, 4, 6, 8, 10, ମାନେ 2 2 ବଢି ବଢି ଯାଉଥିବ, ବୁଝିଲା? ଆଉ ଅଯୁଗ୍ମ ସଂଖ୍ୟା କଣ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ, ବୁଝିଲା? ବୁଝିଲା କି ପିଲେ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଟା ହଉଛି ଯୁଗ୍ମ ସଂଖ୍ୟା, ତାର ଏକ୍ଜାମ୍ପଲ ହେଲା 2, 4, 6, 8। ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ କଣ କହିବା ନା ଅଯୁଗ୍ମ। ଏକ୍ଜାମ୍ପଲ କଣ? 1, 3, 5, 7, 9, 11। ଆଚ୍ଛା, ଏଇଟା ଗୋଟେ ଦେଖିଲ 2, 4, 6, ଏଇଟା ସବୁ କି ସଂଖ୍ୟା? ଧନାତ୍ମକ ସଂଖ୍ୟା। ଇଏ ବି କୋଉ ସଂଖ୍ୟା? ଧନାତ୍ମକ ସଂଖ୍ୟା। ପୁଣି ଋଣାତ୍ମକ ସଂଖ୍ୟାରେ ବି ଅଛି ନା ନାଇଁ? -2, -4, -6, ବୁଝିଲ ନା? ତେଣୁ ୟାର ବି କଣ ହବ? Plus minus, plus minus, plus minus, plus minus, ବୁଝିଲା? ତାପରେ ଆର ବି ସେମିତି ନା କଣ? Plus minus, plus minus, plus minus, plus minus, ମାନେ plus minus 2, plus minus 4। ଏଇଟା କଣ? 2 ଦ୍ୱାରା ସବୁ ବିଭାଜ୍ୟ। ଇଏ କିଏ? 2 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ଇଏ ହେଲା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଗଲା। ତାପରେ ଆମର କି ସଂଖ୍ୟା ଆଇଲା ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲେ ଜାଣିଥିବ କଣ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର କଣ ଥାଏ ନା ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ଆମେ କଣ କହିବା ନା ମୌଳିକ। ଆଇଦର ଏଟା କହିପାରିବ, ନହେଲେ ନାହିଁ କଣ କହିପାରିବ ନା ଯେଉଁ ସଂଖ୍ୟା 1 ଓ ନିଜ ଦ୍ୱାରା ବିଭାଜ୍ୟ, ନିଜ ଦ୍ୱାରା ବିଭାଜ୍ୟ, ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ସେ ସଂଖ୍ୟାକୁ କଣ କହିବା ନା ମୌଳିକ ସଂଖ୍ୟା। ବୁଝିଲା? ତାହେଲେ ଆମେ ମୌଳିକ ସଂଖ୍ୟା ହବ କିଏ? 1ରୁ ଆରମ୍ଭ। ଆଚ୍ଛା, ସଂଖ୍ୟା ହଉଛି କଣ? 0, 0 ତ ନୁହେଁ, 1, 1 ବି ନୁହେଁ। ତାପରେ କୋଉ ସଂଖ୍ୟା ହେଲା? 2, 3, 4, 5, 6, 7, 8, ଏତିକି। ଶୂନଟା କାହା ଦ୍ୱାରା ବିଭାଜ୍ୟ? କେବଳ 0 ଆଉ 1 ଦ୍ୱାରା ହେଲା। 1 କାହା ଦ୍ୱାରା? କେବଳ 1 ଦ୍ୱାରା, ଆଉ କାହା ଦ୍ୱାରା ନୁହେଁ। ଏଇ 2 ଯେହେତୁ 0 କୌଣସି ମୂଲ୍ୟ ନାହିଁ, ତେଣୁ ଆମେ 0କୁ ମୌଳିକ ସଂଖ୍ୟାରେ ନେଉନାହିଁ। 1ଟା ବି ମୌଳିକ ସଂଖ୍ୟା ନୁହେଁ, କିନ୍ତୁ 2 କେବଳ 1 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଗୋଟେ କଣ ପ୍ରଥମ ମୌଳିକ ସଂଖ୍ୟା, ବୁଝିଲା? ମାନେ 2ଟା ହଉଛି ଫାଷ୍ଟ। ତାପରେ 3, 3 କଣ ହଉଛି ନା 3 1 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। 4 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, ବୁଝିଲା? ଏଇଟା 2 ଦ୍ୱାରା ବିଭାଜ୍ୟ, ତାପରେ 4 ଦ୍ୱାରା ବିଭାଜ୍ୟ। ମାନେ କାହା ଦ୍ୱାରା ବିଭାଜ୍ୟ ହେଲା? 1 ଦ୍ୱାରା, 2 ଦ୍ୱାରା, 4 ଦ୍ୱାରା, ତାହେଲେ ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ। କିନ୍ତୁ ଆମର ଇଏ କଣ ନା ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଥିବ, ତେଣୁ ଏଟା ନୁହେଁ। 5, 5 1 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ବୁଝିଲା? ତେଣୁ 2ଟା ଠିକ ଅଛି। 6 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା, ତାହେଲେ ଏଠି 4ଟା ହେଲାଣି, ଏଟା ବି ନୁହେଁ। 7, 7 ଦ୍ୱାରା, 1 ଦ୍ୱାରା ବିଭାଜ୍ୟ ଆଉ 7 ଦ୍ୱାରା ବିଭାଜ୍ୟ ଏଟା। 8, 8 ନୁହେଁ, 2 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ବୁଝିଲା? ତେଣୁ ଏଗୁଡ଼ା, ତେଣୁ ଯେଉଁ ସଂଖ୍ୟା କେବଳ 1 ଦ୍ୱାରା ଆଉ 2 ଦ୍ୱାରା ସେଇ ନିଜ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାକୁ ଆମେ କଣ କହିବା? ମୌଳିକ ସଂଖ୍ୟା। ଆଉ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଟା କଣ ହେଲା? ସେଟା କଣଟା ନା 2 1 2 ଗୋଟିଏ କଣ? 2 ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା ହେଲା, ମୌଳିକ ସଂଖ୍ୟା। ତେଣୁ 2 ଛଡ଼ା ଆଉ କୌଣସି ଯୁଗ୍ମ ସଂଖ୍ୟା ତମେ ପାଇବନି ଯେ ଗୋଟେ ମୌଳିକ ସଂଖ୍ୟା ବୋଲି। କେବଳ 2 ହଉଛି କଣ? ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ଏଇଟା ସବୁବେଳେ ମନେ ରଖିଥିବ। ଏଇଟା ଗଲା ମୌଳିକ ସଂଖ୍ୟା, ବୁଝିଲା? ତାପରେ ଆମେ ଦେଖିବା କଣ? ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ସବୁ ସଂଖ୍ୟାର ଇଏ ଯେମିତି ଯୁଗ୍ମର ଅପୋଜିଟ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଇଏ ସେମିତି ମୌଳିକ ସଂଖ୍ୟାର ଅପୋଜିଟ କୋଉ ସଂଖ୍ୟା? କଣ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ହେଲା। ଯୌଗିକ ସଂଖ୍ୟା ଇଂଲିଶରେ କଣ କୁହନ୍ତି ନା କମ୍ପୋଜାଇଟ ନମ୍ବର, ବୁଝିଲା? ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଆଚ୍ଛା, ଆମର ମୌଳିକ ସଂଖ୍ୟାର ଡେଫିନେସନ କଣ ଥିଲା ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ମୌଳିକ ସଂଖ୍ୟା କହିବା। ଯୌଗିକ ସଂଖ୍ୟା କଣ? ମୌଳିକର ଅପୋଜିଟ। ମାନେ ଇଏ କଣ ହଉଥିବ? ସରି, ଯୋଉ ମୌଳିକ ସଂଖ୍ୟା ଆମେ କଣ ନା ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ମାତ୍ର ଗୁଣନୀୟକ ଥାଏ, ବୁଝିଲା? ତେଣୁ ଯୌଗିକ ସଂଖ୍ୟା ମୌଳିକ ସଂଖ୍ୟାର ଅପୋଜିଟ। ତା ମାନେ ଯୋଉ ସଂଖ୍ୟା ଗୁଡ଼ିକର ମୌଳିକ ଗୁଣନୀୟକ କେତେଟା ଥାଏ? ଦୁଇରୁ ଅଧିକା ଥିବ, ସେଇ ସଂଖ୍ୟାକୁ ଆମେ କଣ, ସେଇ ସଂଖ୍ୟା ଗୁଡ଼ିକୁ ଆମେ କଣ କହିବା? ଯୌଗିକ ସଂଖ୍ୟା। ଯେମିତିକି ମନେକର ଦେଖିବା, ଗୋଟେ ହେଲା 4। 4 ଗୋଟେ ସଂଖ୍ୟା ହେଲା। ଆର ମୌଳିକ ଗୁଣନୀୟକ ସବୁ କିଏ କିଏ ବା 4କୁ କୋଉ କୋଉ ସଂଖ୍ୟା ଦ୍ୱାରା ଆମେ ହରିପାରିବା? ପ୍ରଥମେ 1 ଦ୍ୱାରା ହରିପାରିବା, 1 ଚଉ 4। ତାପରେ 2 ଦ୍ୱାରା ହରିପାରିବା, 2 ଦୁଲେ 4। ତାପରେ 4 ଦ୍ୱାରା ହରିପାରିବା, ବୁଝିଲା? ତେଣୁ ଆର କେତେଟା ମୌଳିକ ଗୁଣନୀୟ ବାହାରିଲେ? ତିନିଟା, ମାନେ ଦୁଇଟା ସଂଖ୍ୟାରୁ ଅଧିକ ସଂଖ୍ୟା। ତେଣୁ 4 ଗୋଟେ କି ସଂଖ୍ୟା? ଯୌଗିକ ସଂଖ୍ୟା, ବୁଝିଲା ପିଲେ? ତାପରେ ମନେକର ହେଲା 5। 5 କଣ? 5 1 ଦ୍ୱାରା ବିଭାଜ୍ୟ ଆଉ 5 ଦ୍ୱାରା ବିଭାଜ୍ୟ, ମାନେ ଦିଟା ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହବ। ତେଣୁ ଏଟା କଣ? ଏଟା ହଉଛି ମୌଳିକ ସଂଖ୍ୟା। ତେଣୁ ଆକୁ ଆମେ ଲେଖିନି, 5 ଯୌଗିକ ସଂଖ୍ୟା ନୁହେଁ। ତାପରେ ଦେଖିବା ମନେକର 10 ଗୋଟେ ଦେଖିବା। 10 ମାନେ 10 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, ଚାରିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ 10ଟା ଗୋଟେ ଯୌଗିକ ସଂଖ୍ୟା। ତେଣୁ ସବୁବେଳେ ଦେଖୁଛ କେତେଟା ମୌଳିକ ଗୁଣନୀୟ ରହୁଛନ୍ତି, ସେଇ ଅନୁସାରେ ତମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆରାମସେ ଜାଣିପାରିବ। ତାପରେ ତମର ଅଛି ଗୋଟେ ଅଛି ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ମାନେ କଣ? ଯୋଗାତ୍ମକ ଅର୍ଥ ଯୋଗ କରିବା, ଅଭେଦ ଅର୍ଥ କୌଣସି ପରିବର୍ତ୍ତନ ହବନି, ବୁଝିଲା? ଯୋଗାତ୍ମକ ଅର୍ଥ ଯୋଗ କରିବା, ଅଭେଦ ଅର୍ଥ କୌଣସି ପରିବର୍ତ୍ତନ ହବ ନାହିଁ। ଆଚ୍ଛା, ମନେକର ଆମେ 4 4 4ରେ ଆମେ 1 ମିଶିବା, କେତେ ହେଲା? 5 ହେଲା। ତାହେଲେ ଆମେ ଯୋଉ 4ରେ ଯୋଉ 1 ମିଶେଇଲେ କେତେ ହେଲା? 5 ହେଲା। ମାନେ କଣ ହେଲା? ସଂଖ୍ୟା ପରିବର୍ତ୍ତନ ହେଲା, ବୁଝିଲା ନା? କିନ୍ତୁ ଆମେ ଯଦି 4ରେ 0 ମିଶେଇବା ତାହେଲେ କେତେ ହବ? 4। ବୁଝିଲେ କି ପିଲେ? ତେଣୁ ଆମେ ଯଦି 4ରେ 0 ମିଶେଇବା ତାହେଲେ ଆମେ କେତେ ହଉଛି? 4 ହଉଛି। ସଂଖ୍ୟାର ପରିବର୍ତ୍ତନ ହଉନାହିଁ। ତେଣୁ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ସବୁବେଳେ 0କୁ ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ଯେମିତି 5 ଯୋଗାତ୍ମକ ଅଭେଦ 0 ହେଲେ କେତେ ହଉଛି? ସେଇ 5। ବୁଝିଲା ନା ନାଇଁ? ଏଇଟା ସବୁ ସବୁବେଳେ ମନେ ରଖିବ। ମାନେ 0 ଯେକୌଣସି ସଂଖ୍ୟା ମିଶେଇବା ତାହେଲେ ଆମେ କି ସଂଖ୍ୟା ପାଇବା? ସେଇ ସଂଖ୍ୟା ହିଁ ପାଇବା। ଏଇଟା ହେଲା ଯୋଗାତ୍ମକ ଅଭେଦ। ତାପରେ ଆଇଲା ଯୋଗାତ୍ମକ ବିଲୋମୀ। ଦେଖିଦେବା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦରେ କଣ ନା 0 ହଉଥିଲା ଯୋଗାତ୍ମକ ଅଭେଦ, ତେଣୁକରି ଆମର ମିଶାଣ ଫଳଟା କଣ ହୁଏ? ପରିବର୍ତ୍ତନ ହଉନଥିଲା। କିନ୍ତୁ ଯୋଗାତ୍ମକ ଅଭେଦ କଣ ନା x ଯଦି ଗୋଟେ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ କେତେ ହବ ନା minus x is equal to 0। ମାନେ ଯୋଗାତ୍ମକ ବିଲୋମୀ ମାନେ ଯେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ପଚାରିଥିବ ସେଇ ସଂଖ୍ୟାରେ କେତେ ମିଶେଇଲେ ଆମର ମିଶାଣ ଫଳ ଶୂନ ହେବ? ଯୋଉ ସଂଖ୍ୟା ମିଶେଇଲେ ଆମର କ'ଣ ହବ ନା ଯୋଗାତ୍ମକ, ସରି, ଯେଉଁ ସଂଖ୍ୟା ମିଶେଇଲେ ଆମର ମିଶାଣ ଫଳ ଶୂନ ହବ, ସେଇ ସଂଖ୍ୟାଟିକୁ ଆମେ କ'ଣ କହିବା ନା ଯୋଗାତ୍ମକ ବିଲୋମୀ ଆମେ କହିବା। ବୁଝିଲେ କି ପିଲେ? ତେଣୁ ଏଠି ହଉଛି ଏକ୍ସ ରେ ଆମେ ଯଦି ମାଇନସ୍ ଏକ୍ସ ମିଶେଇବା ତାହେଲେ ଆମର କେତେ ହଉଛି? ଯଦି ଆମେ ଏକ୍ସ ରେ ମାଇନସ୍ ଏକ୍ସ ମିଶେଇବା ଆମର କେତେ ହବ ନା ଶୂନ ହବ। ତାହେଲେ x minus x equal to। ତେଣୁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର, ବୁଝିଲା, ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସବୁବେଳେ ଋଣାତ୍ମକ ସଂଖ୍ୟା, ଆଉ ସବୁ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ଅପୋଜିଟ ଧନାତ୍ମକ ସଂଖ୍ୟା। ଯେମିତିକି ଗୋଟେ 2ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍। ବୁଝିଲା? ତାପରେ -5ର ଯୋଗାତ୍ମକ ବିଲୋମୀ କେତେ ନା +5। ବୁଝିଲେ କି ପିଲେ? ତେଣୁ ଏଇଟା ମନେ ରଖିବ। ତେଣୁ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଋଣାତ୍ମକ ସଂଖ୍ୟା, ଆଉ ସେଇ ସଂଖ୍ୟା ହେଇଥିବା ଦରକାର। ବୁଝିଲା? ଇଏ ହେଲା ଯୋଗାତ୍ମକ ବିଲୋମୀ। ତାପରେ ଆସିବ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ, ବୁଝିଲା? ଏ ଗୁଣନାତ୍ମକ ଅଭେଦ କଣ? ଦେଖ, ଆମେ ଯୋଗାତ୍ମକ ଅଭେଦରେ କଣ ପଢୁଥିଲେ ନା ମିଶେଇଲେ ଗୋଟେ ସଂଖ୍ୟାରେ ଏମିତି ଗୋଟେ ସଂଖ୍ୟା ମିଶେଇବା ଯେ ମିଶାଣ ଫଳ ଚେଞ୍ଜ ହଉନଥିଲା ବା ପରିବର୍ତ୍ତନ ହବନି। ତାହେଲେ ଏକ୍ସରେ କେତେ ମିଶେଇଲେ ଆମର ମିଶାଣ ଫଳ ପରିବର୍ତ୍ତନ? ଶୂନ ମିଶେଇଲେ। ତେଣୁ ଶୂନକୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ। ବୁଝିଲା? ଆଉ ଗୁଣନାତ୍ମକ ଅଭେଦ କିଏ ନା ଆମେ ଯଦି ଦୁଇଟି ସଂଖ୍ୟା ଗୁଣିବା, ଯଦି ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଗୁଣିବା, ଯଦି ଏକ ସଂଖ୍ୟାରେ ଗୋଟେ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହବ। ବୁଝିଲା? ଯଦି ଏକ ସଂଖ୍ୟାରେ ଗୋଟେ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହବ, ତାହେଲେ ଏଇ ସଂଖ୍ୟାଟାକୁ ଆମେ କ'ଣ କହିବା ନା ଗୁଣନାତ୍ମକ ଅଭେଦ। ବୁଝିଲ? ଯୋଗାତ୍ମକ ଅଭେଦରେ ମିଶେଇଲେ କ'ଣ ହେଉଥିବ ନା ମିଶାଣ ଫଳ ପରିବର୍ତ୍ତନ ହେଉଥିବ, କିନ୍ତୁ ଗୁଣନାତ୍ମକ ଅଭେଦରେ ଗୋଟିଏ ସଂଖ୍ୟା ସେଟା ଗୁଣିଲେ ସେ କ'ଣ ହେବ ନା ତାର ଗୁଣଫଳ ପରିବର୍ତ୍ତନ ହେବ ନାହିଁ। ତେଣୁ ମନେକର ଗୋଟେ ଏକ୍ସ ହେଲା, ଏକ୍ସରେ କେତେ ଗୁଣିଲେ ଆମର ଗୁଣଫଳ କେତେ ହେଉଛି ନା ସେଇ ସଂଖ୍ୟା ହେବ। ଏଇଟା ହେଉଛି ନିୟମ, ଏଇଟାକୁ ମନେ ରଖିଦେବ, ଆରାମସେ ତୁମର ଏଇଟା ହେଇଯିବ। ଏଇଟା କିଛି ନାହିଁ, ଏଇଟା ମେନ୍ ଅଛି। ଗୁଣାତ୍ମକ ଯୋଗାତ୍ମକ ବିଲୋମୀ, ସରି, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ଅଭେଦ, ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ଅଭେଦ କିଛି ଇଏ ନାହିଁ, ଖାଲି କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମର ଗୁଣଫଳ ସମାନ ହେଉଥିବ। ଯୋଗାତ୍ମକ ବିଲୋମୀ ହେଉଥିବ ଯେ କ'ଣ ନା କେଉଁ ସଂଖ୍ୟା ଦ୍ୱାରା ମିଶାଇଲେ ମିଶାଣ ଫଳ ସେଇ ସଂଖ୍ୟା ହେଉଥିବ। ବୁଝିହେଲା? ତେଣୁ ଏଠି ଏକ୍ସରେ 1 ଗୁଣିଲେ ଆମର କେତେ ହେବ? ସେଇ ସଂଖ୍ୟା ପାଇବା। ତେଣୁ ଏଇଟା ମନେ ରଖିଥିବ, 1କୁ ଆମେ କ'ଣ କୁହନ୍ତି ନା ଗୁଣନାତ୍ମକ ଅଭେଦ, ଆଉ 0କୁ କ'ଣ କୁହନ୍ତି ନା ଯୋଗାତ୍ମକ ଅଭେଦ। ଏଇ ଖାଲି ଏତିକି ମନେ ରଖିଥିବ, ଯୋଗାତ୍ମକ ଅଭେଦ। ଅଭେଦ ଦୁଇଟା ଅଛି, ଗୋଟେ ହେଉଛି ଯୋଗାତ୍ମକ ଆଉ ଗୋଟେ ହେଉଛି ଗୁଣାତ୍ମକ। ଗୁଣନାତ୍ମକ ଅଭେଦ କାହାକୁ କହିବା ନା 1କୁ, ଆଉ ଯୋଗାତ୍ମକ ଅଭେଦ କାହାକୁ କହିବା? 0କୁ। ବୁଝିଲା? ତାପରେ ଆଇଲା ଗୁଣନାତ୍ମକ ବିଲୋମୀ ହେଲା। ତାପରେ କ'ଣ ହେଲା? ଗୁଣନାତ୍ମକ ବିଲୋମୀ। ସେଠି ଆମେ କ'ଣ ଯୋଗାତ୍ମକ ବିଲୋମୀ ପଢୁଥିଲେ? କ'ଣ ମିଶେଇଲେ ହେଉଥିବ 0। ବୁଝିଲା? ମିଶେଇଲେ ଯଦି ହେଉଥିବ 0, ତାହେଲେ ଆମେ ଦୁଇଟି ପରସ୍ପରର କ'ଣ ହେବେ ନା ଯୋଗାତ୍ମକ ବିଲୋମୀ ହେବେ। ତମେ କହିଥିଲ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଧନାତ୍ମକ ସଂଖ୍ୟା, ଆଉ ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଋଣାତ୍ମକ ସଂଖ୍ୟା, ମାନେ ସେଇ ସଂଖ୍ୟା ହେବ। ମନେକର +2, ମାନେ ଧନାତ୍ମକ ସଂଖ୍ୟା 2ର ଯୋଗାତ୍ମକ ବିଲୋମୀ କେତେ? -2। ଇଏ ଏପଟେ ଧନାତ୍ମକ ଥିଲା, ସେପଟକୁ ଗୁଣାତ୍ମକ ବିଲୋମୀ ହେଲା। ଗୁଣନାତ୍ମକ ବିଲୋମୀ କ'ଣ ନା ଗୋଟିଏ ସଂଖ୍ୟାରେ ଗୋଟେ ଏମିତି ସଂଖ୍ୟା ଗୁଣିବା ଯେ ଗୁଣଫଳ କେତେ ହେଉଥିବ ନା 1। ବୁଝିଲା? ସେଠି ଆମେ ଯୋଗାତ୍ମକ, ବୁଝିଲା? ତାହେଲେ ଗୁଣାତ୍ମକ ବିଲୋମୀ କ'ଣ ନା ଏକ୍ସ ମନେକର ଗୋଟେ ସଂଖ୍ୟା, ତା ସହିତ ଆମେ କେତେ ଗୁଣିଲେ ଗୁଣଫଳ ଆମର କେତେ ହେଉଥିବ? 1 ହେଉଥିବ। ବୁଝିଲା? ଏଇଟା ମନେ ରଖିଥିବ। ତାହେଲେ ଏକ୍ସରେ କେତେ ଗୁଣିଲେ ଆମର 1 ହେବ ନା ଏକ୍ସର ବିୟୁତ୍କ୍ରମ ସହିତ ଗୁଣିଲେ ଆମର ଗୁଣଫଳ କେତେ ହେଉଥିବ? 1। 1 ବାଇ ଏକ୍ସ। ତମେ ତ ବିୟୁତ୍କ୍ରମ ମାନେ କ'ଣ? ତାର ଓଲଟାଟା। ଯେମିତିକି ଏର ବିୟୁତ୍କ୍ରମ କେତେ ନା 1 ବାଇ ଏ। ଜାଣିଛ, ବିୟୁତ୍କ୍ରମ ପଢ଼ିଥିବ, ପୂର୍ବ କ୍ଲାସ୍ରେ ପଢ଼ିଥିବ। ତେଣୁ ଏଇଟାକୁ ମନେ ରଖ। ବିୟୁତି ମାନେ ତାର ଓଲଟାଟା ଦେଖାଯାଉଥିବ। ତମେ ଗୋଟେ ଜଣକୁ ଭଲ ଭାବୁଥିବ, ସିଏ କ'ଣ ହେବ ନା ଖରାପ, ତାକୁ ଆମେ କ'ଣ କୁହନ୍ତି? ବିୟୁତ୍କ୍ରମ। ତାର ବିୟୁତ୍କ୍ରମ ଦେଖାହେଲାଣି। ତେଣୁ ସେ ବିୟୁତ୍କ୍ରମ ଅର୍ଥ ତାର ଅପୋଜିଟ୍, ତମେ ଯାହା ଭାବୁଛ ତାର ଓଲଟା। ତାହେଲେ ଏ ଯଦି ଗୋଟିଏ ସଂଖ୍ୟା, ତାର ଓଲଟାଟା କିଏ ନା ଏକ ବିଭକ୍ତକ ଏ। ବୁଝିଲା? ତେଣୁ ଯଦି ଗୋଟିଏ ସଂଖ୍ୟାର ବିୟୁତ୍କ୍ରମ ସେଇ ସଂଖ୍ୟାର ବିୟୁତ୍କ୍ରମ ସହିତ ଆମେ ଗୁଣାଯାଏ, ତାହେଲେ ଆମର ଗୁଣଫଳ କେତେ ହେବ? 1। ଅର୍ଥାତ୍ ଏକ୍ସ ଏକ୍ସ କରିଦିଅ, 1 ପାଇଲ। ବୁଝିଲା? ତେଣୁ ସେମିତି ପ୍ରତ୍ୟେକ ସଂଖ୍ୟାର ସେମିତି। ଏ 2ର ଗୁଣାତ୍ମକ ବିଲୋମୀ କେତେ? 1 ତ 2 କଟିଯିବ, 1। ମାଇନସ୍ 10ର 1 ବାଇ ମାଇନସ୍ 10। ବୁଝିଲା? ଇଜୁଆଲ୍ ଟୁ କେତେ? 1। ତେଣୁ ଏଇଟା ସବୁ ମନେ ରଖିଥିବ। ବୁଝିଲା? ଏଠି ଚାରିଟା ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ଯୋଗାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ। ତେଣୁ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? 0। ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ ନା 1। ବୁଝିଲା? ଯୋଗ ସେ ଅଭେଦରେ କ'ଣ ହେଉଥିବ? ସେଠି କ'ଣ ହେଉଥିବ ନା ପରିବର୍ତ୍ତନ, କୌଣସି ପରିବର୍ତ୍ତନ ହେଉନଥିବ ଯୋଗାତ୍ମକ ଅଭେଦରେ। ଆଉ ଗୁଣନାତ୍ମକ ଅଭେଦରେ କେତେ ହେଉଥିବ? କୌଣସି ପରିବର୍ତ୍ତନ ହେଉଥିବ। ତେଣୁ କେଉଁ ସଂଖ୍ୟା ଯୋଗାତ୍ମକର ଯୋଗରେ କ'ଣ କଲେ, କେଉଁ ସଂଖ୍ୟା ଯୋଗ କଲେ ଏ ସଂଖ୍ୟା ପରିବର୍ତ୍ତନ ହେବନି? 0। ଆଉ କେଉଁ ସଂଖ୍ୟାରେ ଗୁଣିଲେ ଆମର ସେଇ ସଂଖ୍ୟା ପାଇବା? 1। ତେଣୁ ସେ ଦୁଇଟା ମନେ ରଖିଥିବ, ଯୋଗାତ୍ମକ ଆଉ ଗୁଣାତ୍ମକ ଅଭେଦ। ଅଭେଦ କଥା କହୁଛି। ଇଏ ହେଲା ବିଲୋମୀ। ଯୋଗାତ୍ମକ ବିଲୋମୀ ଅଛି ଆଉ ଗୁଣାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀରେ କେତେ ହେଉଥିବ ନା 0 ହେଉଥିବ, ଆଉ ଗୁଣନାତ୍ମକ ବିଲୋମୀରେ ଗୁଣଫଳ କେତେ ହେଉଥିବ? 1 ହେଉଥିବ। ଏଇ ଚାରିଟା ପଏଣ୍ଟ ଭଲସେ ମନେ ରଖିଥିବ। 0କୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ। ବୁଝିଲା? ଆଉ 1କୁ କ'ଣ କୁହାଯାଏ ନା ଗୁଣନାତ୍ମକ ଅଭେଦ। ବୁଝିଲା? 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। Thank you.